Hello everyone and welcome to our channel Nilesh Education. ତ ଆଜି ଆମେ ଦଶମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ତୃତୀୟ ପାଠ, ଯାହାକି ରହିଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଠିକ୍ ଅଛି। ତ ଏହି ପଦ୍ୟଟିର ଆଜି ଆମେ PYQs ବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସକୁ ଡିସ୍କସନ୍ କରିବା, ଠିକ୍ ଅଛି। ପୂର୍ବ ବର୍ଷ ଗୁଡ଼ିକରେ ତୁମର ଯାହା ବି ପ୍ରଶ୍ନ ଆସିଥିଲା ଏହି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପାଠଟିରୁ, ତାହା ଆମେ ଦେଖିବା। ଏବଂ ଦେଖ, ଏହା ତୁମର ଅବଜେକ୍ଟିଭ୍ ପାର୍ଟ, ଠିକ୍ ଅଛି। ଆମେ ଟପ୍ 32 MCQsକୁ ଆଲୋଚନା କରିବା, ଠିକ୍ ଅଛି। ତୁମର ଯାହା ବି ପୂର୍ବରୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ସ ରହିଥିଲା, ତାହା ସବୁ ଆମେ ଦେଖିବା। ଏହା ତୁମର କ୍ଲାସ୍ 2, ଠିକ୍ ଅଛି। କ୍ଲାସ୍ 1ରେ ଆମେ ଦେଖିଥିଲେ ତୁମର ପ୍ରଥମ ଏବଂ ଦ୍ୱିତୀୟ ପାଠର MCQ ଗୁଡ଼ିକ, ଠିକ୍ ଅଛି। ତ ଯେଉଁମାନେ ବି ପ୍ରିଭିୟସ୍ କ୍ଲାସ୍ଟି ଦେଖିନାହାନ୍ତି, ଉପରେ I ବଟନ୍ରେ ଏବଂ ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ତୁମେ ଯାଇକି ଦେଖିପାରିବ, ଠିକ୍ ଅଛି। ତ ଆମେ ଆରମ୍ଭ କରିବା ରାଘବଙ୍କ ଲଙ୍କା ଯାତ୍ରାନୁକୂଳରୁ ଯାହା ବି MCQ PYQs ରହିଥିଲା। 1 ନମ୍ବର ରହିଛି, କପିମାନେ ସମୁଦ୍ରରେ ଗିରି ପକାଇଲା ବେଳେ ଜଳ କେଉଁ ଶବ୍ଦ କରୁଥିଲା? 2024ର ଆନୁଆଲ୍ ଏକ୍ଜାମ୍ରେ ଆସିଥିଲା, ଠିକ୍ ଅଛି। ଏଠି ଯେହେତୁ ଏ ରହିଛି, ତ ଆନୁଆଲ୍ ଏକ୍ଜାମ୍, ଠିକ୍ ଅଛି। ଯଦି ଏସ୍ ଥିବ, ତାହେଲେ ସପ୍ଲିମେଣ୍ଟାରୀ ଏକ୍ଜାମ୍, ଠିକ୍ ଅଛି। ଆଗକୁ ରହିଛି ସପ୍ଲିମେଣ୍ଟାରୀ ଏକ୍ଜାମ୍ରୁ ଯାହା ବି ମଧ୍ୟ ପ୍ରଶ୍ନ ଆସିଥିଲା, ସେସବୁ ମଧ୍ୟ ଆମେ ଆଲୋଚନା କରିବା। ତ 1 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ସି, ଫି ଫି କରି, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା 2 ନମ୍ବର। ଦେଖ, ରାମ କୁଶଶଯ୍ୟାରେ ଶୟନ କରୁଥିବା କଥା ଶୁଣି ରାବଣର କ'ଣ ମନ୍ଦ ହୋଇଯାଇଥିଲା? 2024ର ଆନୁଆଲ୍ ଏକ୍ଜାମ୍ରେ ଆସିଥିଲା। ତ କ'ଣ ହେବ ନା, ଏହାର ଆନ୍ସର୍ ହେଇଯିବ ଅପସନ୍ ବି, ବିରସ, ଠିକ୍ ଅଛି। ବିରସ ହୋଇଯାଇଥିଲା। ନେକ୍ସଟ 3 ନମ୍ବର ଦେଖ। ତ ପ୍ରଶ୍ନ ରହିଛି, ରାମଚନ୍ଦ୍ର ସମୁଦ୍ରକୁ ପର୍ବତରେ ପୋତିବାରେ ବିଚାର କରୁଥିଲେ କାହିଁକି? 2021-22ର SA1 ପରୀକ୍ଷାରେ ଆସିଥିଲା, ଠିକ୍ ଅଛି। ତ କାହିଁକି ନା, ଏହାର ଆନ୍ସର୍ ହେଇଯିବ ଅପସନ୍ ବି, ସୀତାଙ୍କୁ ପାଇବାର ଆଶା ଯୋଗୁଁ, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା 4 ନମ୍ବର। ଦେଖ, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ? 2021-22ର SA1 ପରୀକ୍ଷାରେ ଆସିଥିଲା, ଠିକ୍ ଅଛି। ଏହାର ଆନ୍ସର୍ ହେଇଯିବ ଅପସନ୍ ସି, ଉପବାସ ରହି କୁଶଶଯ୍ୟାରେ ଶୋଇଥିଲେ, ଠିକ୍ ଅଛି। ବହୁତ ସହଜ ପ୍ରଶ୍ନ। ନେକ୍ସଟ ଆମେ ଦେଖିବା। ଦେଖ, 5 ନମ୍ବର ରହିଛି, ରାବଣ ମନ୍ଦହାସ କରିଥିଲା କାହିଁକି? 2021-22ର SA1 ପରୀକ୍ଷାରେ ଆସିଥିଲା, ଠିକ୍ ଅଛି। ତ କାହିଁକି ନା, 5 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ଡି, ରାମଚନ୍ଦ୍ରଙ୍କୁ ପରାକ୍ରମହୀନ ଭାବିବାରୁ। ନେକ୍ସଟ ଆମେ 6 ନମ୍ବର ଦେଖିବା। ଦେଖ, ଶୁକସାରଣ କାହାକୁ ଦେବରିପୁ ଭାବେ ସମ୍ବୋଧନ କରିଥିଲେ? କାହାକୁ? 2022ର SA2ର ପରୀକ୍ଷାର ପ୍ରଶ୍ନ, ଠିକ୍ ଅଛି। ତ 6 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ରାବଣକୁ, ଠିକ୍ ଅଛି। ନେକ୍ସଟ 7 ନମ୍ବର ଦେଖ, କାହାକୁ ସନ୍ତୁଷ୍ଟ କରିବାକୁ ରାମଚନ୍ଦ୍ର ଅନାହାରେ କୁଶଶଯ୍ୟାରେ ଶୟନ କରିଥିଲେ? ଏହା ମଧ୍ୟ ତୁମର 2022ର SA1 ପରୀକ୍ଷା ଏବଂ 2017 ଆନୁଆଲ୍ ଏକ୍ଜାମ୍, ତା ସହିତ ସପ୍ଲିମେଣ୍ଟାରୀ ଏକ୍ଜାମ୍ରେ ଆସିଥିଲା, ଠିକ୍ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମର 2024 ପାଇଁ ମଧ୍ୟ ରହିବ। ତ 7 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ବରୁଣକୁ, ଠିକ୍ ଅଛି। ଏଇ ପ୍ରଶ୍ନଟି ପୂର୍ବରୁ ମଧ୍ୟ ଗୋଟିଏ ବୁଲେଇକି ପଚାରିଥିଲା, ଠିକ୍ ଅଛି। ନେକ୍ସଟ 8 ନମ୍ବର ଦେଖ, କବିତାରେ ଦେବରିପୁ ବୋଲି କାହାକୁ କୁହାଯାଇଛି? ତ ଏହା ମଧ୍ୟ ତୁମର 2022ର SA1 ପରୀକ୍ଷା ଏବଂ 2017ର ଆନୁଆଲ୍ ଏକ୍ଜାମ୍ରେ ଆସିଥିଲା, ଠିକ୍ ଅଛି। ଆନୁଆଲ୍ ଏକ୍ଜାମ୍ କହିଲେ ତୁମର ବୋର୍ଡ଼ ଏକ୍ଜାମ୍, ଠିକ୍ ଅଛି। ତ 8 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ରାବଣ, ଠିକ୍ ଅଛି। ଦେବରିପୁ ବୋଲି ରାବଣକୁ କୁହାଯାଇଥିଲା। ନେକ୍ସଟ 9 ନମ୍ବର ଦେଖ, ରାବଣର ବାର୍ତ୍ତା ନେଇ କିଏ ଅଙ୍ଗଦ ପାଖକୁ ଯାଇଥିଲେ? ଏଇଟା ମଧ୍ୟ ଗୋଟିଏ ସହଜ ପ୍ରଶ୍ନ। 2022ର SA1 ପରୀକ୍ଷା ଏବଂ 2015 SA ବା ସପ୍ଲିମେଣ୍ଟାରୀ ଏକ୍ଜାମ୍ରେ ଆସିଥିଲା, ଠିକ୍ ଅଛି। କ'ଣ ହେବ? ଅପସନ୍ ବି, ଶୁକସାରଣ, ଠିକ୍ ଅଛି। ଶୁକସାରଣ ରାବଣର ବାର୍ତ୍ତା ନେଇ ଅଙ୍ଗଦ ପାଖକୁ ଯାଇଥିଲେ। ନେକ୍ସଟ 10 ନମ୍ବର ଦେଖ। 10 ନମ୍ବର ରହିଛି, ରାମଚନ୍ଦ୍ରଙ୍କୁ କ'ଣ ମନେକରି ରାବଣ ମନ୍ଦହାସ କଲା? 2020ର ସପ୍ଲିମେଣ୍ଟାରୀ ଏକ୍ଜାମ୍ରେ ଆସିଥିଲା। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ଡି, ପରାକ୍ରମହୀନ। ନେକ୍ସଟ 11 ନମ୍ବର ଦେଖ। 11 ନମ୍ବର ରହିଛି, ରାବଣ ମନ୍ଦହାସ କରିଥିବାରୁ କାରଣ କ'ଣ? 2020ର ସପ୍ଲିମେଣ୍ଟାରୀ ଏକ୍ଜାମ୍ ଏବଂ 2015ର ଆନୁଆଲ୍ ଏକ୍ଜାମ୍ରେ ଆସିଥିଲା, ଠିକ୍ ଅଛି। ତ କ'ଣ ହେବ ନା, 11 ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ରାମଚନ୍ଦ୍ରଙ୍କୁ ପରାକ୍ରମହୀନ ଭାବିବାରୁ, ଠିକ୍ ଅଛି। ନେକ୍ସଟ 12 ନମ୍ବର ଦେଖ, ବର୍ତ୍ତକ ସ୍ୱରୂପ ଧୂର୍ତ୍ତ ଡେସ୍ କହିଯେ। 2020ର ଆନୁଆଲ୍ ଏକ୍ଜାମ୍ରେ ଆସିଥିଲା। ତ କ'ଣ ହେବ ନା, ଏହାର ଆନ୍ସର୍ ହେଇଯିବ ଅପସନ୍ ଡି, କେଁ କେଁ ଟିହୋ, ଠିକ୍ ଅଛି। କେଁ କେଁ ଟିହୋ କହିଯେ। ନେକ୍ସଟ 13 ନମ୍ବର ଦେଖ, ବୁଦବୁଦ ନ ଦିଶେ ଜଳ ଡେସ୍ କୃତ କରିଯେ। 2020ର ଆନୁଆଲ୍ ଏକ୍ଜାମ୍ରେ ଆସିଥିଲା, ଠିକ୍ ଅଛି। ତ କ'ଣ ହେବ ନା, ଏହାର ଆନ୍ସର୍ ହେଇଯିବ ଅପସନ୍ ବି, ଫି ଫି କୃତ କରିଯେ, ଠିକ୍ ଅଛି। ନେକ୍ସଟ 14 ନମ୍ବର ଦେଖ, ବୁଝି ନ ବୁଝି ଡେସ୍ ତା ବାଣୀ ପିତା କରିଯେ। 2020ର ଆନୁଆଲ୍ ଏକ୍ଜାମ୍ରେ ଆସିଥିଲା, ଠିକ୍ ଅଛି। ତ କ'ଣ ହେବ? ଅପସନ୍ ବି, କୋପି। ନେକ୍ସଟ 15 ନମ୍ବର, ବରୁଣ ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଶ୍ରୀରାମଚନ୍ଦ୍ର କେଉଁ ଶଯ୍ୟାରେ ଶୟନ କରିଥିଲେ? ଏଇଟା ମଧ୍ୟ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ତୁମର 2024-25 ପାଇଁ ରହିବ। 2020ର ସପ୍ଲିମେଣ୍ଟାରୀ ପରୀକ୍ଷା, 2018 ଆନୁଆଲ୍ ଏକ୍ଜାମ୍ ଏବଂ 2015 ସପ୍ଲିମେଣ୍ଟାରୀ ଏକ୍ଜାମ୍ରେ ଏହି ପ୍ରଶ୍ନଟି ଆସିଥିଲା, ଠିକ୍ ଅଛି। ତ 15 ନମ୍ବର ପ୍ରଶ୍ନଟି ତୁମର ଏହି ବର୍ଷ 2025 ପାଇଁ ମଧ୍ୟ ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି। ତ କ'ଣ ହେବ ନା, ଏହାର ଆନ୍ସର୍ ହେଇଯିବ ଅପସନ୍ ଏ, କୁଶଶଯ୍ୟାରେ ଶୟନ କରିଥିଲେ। 16 ନମ୍ବର, ସମୁଦ୍ର ଦେବତା ବରୁଣଙ୍କୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କେଉଁଥିରେ ଶୟନ କଲେ? ଏଇଟା ମଧ୍ୟ ଠିକ୍ ପୂର୍ବ ପ୍ରଶ୍ନ ଭଳି ରହିଛି। ଠିକ୍ ଅଛି। ତ କ'ଣ ହେବ ନା ଏହାର ଆନ୍ସର୍ ହେଇଯିବ ଅପସନ୍ ଡି, କୁଶଶଯ୍ୟା। ଠିକ୍ ଅଛି। ଏବଂ ଏହା ତୁମର 2018 ଆନୁଆଲ୍ ଏକ୍ଜାମ୍, 2016ର ସପ୍ଲିମେଣ୍ଟାରୀ ଏକ୍ଜାମ୍ ଏବଂ 2015 ସପ୍ଲିମେଣ୍ଟାରୀ ଏକ୍ଜାମ୍ରେ ଆସିଥିଲା। 17 ନମ୍ବର ଦେଖ, ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ଏହାକୁ ରେଖାଙ୍କିତ କରାଯାଇଛି। ଠିକ୍ ଅଛି। ତ ରେଖାଙ୍କିତ ପଦଟି କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଅର୍ଥାତ୍ ବିଭୂତି ଭୂଷଣ ବୋଲି କାହାକୁ କୁହାଯାଇଛି? 2018 ଆନୁଆଲ୍ ଏକ୍ଜାମ୍ରେ ଆସିଥିଲା। ଠିକ୍ ଅଛି। କ'ଣ ହେବ ନା option B Ramachandra right answer ହେଇଯିବ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା। ଦେଖ, 18 ନମ୍ବର ରହିଛି, ବଡ଼ କୂଳେ ଜନମି ଶରଣ କି କାରଣେ ଯେ, ଏହା କାହାର ଉକ୍ତି? 2018 ଆନୁଆଲ୍ ଏକ୍ଜାମ୍ର ପ୍ରଶ୍ନ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ରାବଣ। ଠିକ୍ ଅଛି। ଏହି ଉକ୍ତିଟିକୁ ରାବଣ କହିଥିଲା ଏବଂ କାହାକୁ କହିଥିଲା ନା ରାମଚନ୍ଦ୍ରଙ୍କୁ କହିଥିଲା। ଠିକ୍ ଅଛି। ଯଦି ପଚରା ଯାଇଥାନ୍ତା କାହାକୁ କୁହାଯାଇଛି, ତାହେଲେ ରାମଚନ୍ଦ୍ରଙ୍କୁ। ଠିକ୍ ଅଛି। କିନ୍ତୁ କିଏ କହିଛି ନା ରାବଣ ବୋଲି କହିଛି। ଠିକ୍ ଅଛି। ତ 18 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ରାବଣ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା 19 ନମ୍ବର, ବିଭୂତି ଭୂଷଣ ବୋଲି କାହାକୁ କୁହାଯାଇଛି? 2018 ଆନୁଆଲ୍ ଏକ୍ଜାମ୍ର ପ୍ରଶ୍ନ। କାହାକୁ ନା ରାମଚନ୍ଦ୍ରଙ୍କୁ। ନେକ୍ସଟ 20 ନମ୍ବର, ବଡ଼ କୂଳେ ଜନମି ଶରଣ କି କାରଣେ, ଏହା କାହାର ଉକ୍ତି? ଏଇଟା ମଧ୍ୟ ଆମେ ଦେଖିଲେ ପୂର୍ବରୁ। ଠିକ୍ ଅଛି। ତ ଏଇଟା ପୁଣି ରିପିଟ୍ ହେଉଛି। ଠିକ୍ ଅଛି। 2018 ଆନୁଆଲ୍ ଏକ୍ଜାମ୍ର ପ୍ରଶ୍ନ ଆମେ ଦେଖିଥିଲେ। ଠିକ୍ ଅଛି। ତ ଦେଖ, ଏହାର ମଧ୍ୟ ରାଇଟ୍ ଆନ୍ସର୍ ହେଇଯିବ ସେଇ ଅପସନ୍ ଏ ରାବଣ। ନେକ୍ସଟ 21 ନମ୍ବର ଦେଖ, ରାବଣକୁ ଦେବରିପୁ ବୋଲି କିଏ ସମ୍ବୋଧନ କରିଥିଲେ? 2017 ଆନୁଆଲ୍ ଏକ୍ଜାମ୍ର ପ୍ରଶ୍ନ। କ'ଣ ହେବ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ଶୁକ ସାରଣ। 22 ନମ୍ବର ଦେଖ, ରାମଚନ୍ଦ୍ର କାହିଁକି ବିସ୍ମୟରେ ଦୀର୍ଘଶ୍ୱାସ ଛାଡ଼ିଲେ? 2017 ପ୍ରଶ୍ନ। ତ କ'ଣ ହେବ? ଏହାର ଆନ୍ସର୍ ହେଇଯିବ ଅପସନ୍ ଏ ସମସ୍ତ ପର୍ବତ ବୁଡ଼ି ଯାଉଥିବାରୁ। ନେକ୍ସଟ 23 ନମ୍ବର ଦେଖ, କାହାକୁ ସନ୍ତୁଷ୍ଟ କରିବା ପାଇଁ ରାଘବ ଅନଶନ କରି କୁଶଶଯ୍ୟାରେ ଶୟନ କରିଥିଲେ? କାହାକୁ? 2017 ଆନୁଆଲ୍ ଏକ୍ଜାମ୍ ଏବଂ ସପ୍ଲିମେଣ୍ଟାରୀ ଏକ୍ଜାମ୍ରେ ଆସିଥିଲା। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ବରୁଣ। ଠିକ୍ ଅଛି। ବରୁଣ ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ରାଘବ ଅନଶନ କରି କୁଶଶଯ୍ୟାରେ ଶୟନ କରିଥିଲେ। 24 ନମ୍ବର, ଶୁକ ସାରଣ କେଉଁ ରୂପ ଧରି ବିଭୀଷଣ ଓ ଅଙ୍ଗଦ ପାଖକୁ ଯାଇଥିଲେ? 2016ର ଆନୁଆଲ୍ ଏକ୍ଜାମ୍ ଏବଂ ସପ୍ଲିମେଣ୍ଟାରୀ ଏକ୍ଜାମ୍ରେ ଆସିଥିଲା। ତା ସହିତ 2014ର ସପ୍ଲିମେଣ୍ଟାରୀ ଏକ୍ଜାମ୍ରେ ଆସିଥିଲା। ଠିକ୍ ଅଛି। ତ ତୁମେ ମଧ୍ୟ ଜାଣିପାରୁଥିବ ଯେ ପ୍ରଶ୍ନ ଗୁଡ଼ିକ କେମିତି ରିପିଟ୍ ହେଉଛି। ଠିକ୍ ଅଛି। ତୁମର MCQ ପ୍ରଶ୍ନ ଗୁଡ଼ିକ କେଉଁଭଳି ଭାବରେ ରିପିଟ୍ ହେଉଛି ପ୍ରତିବର୍ଷ। ତ ଦେଖ, 24 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ବତକ। ଠିକ୍ ଅଛି। ବତକ ରୂପ ଧରି ଯାଇଥିଲେ। 25 ନମ୍ବର ଦେଖ, ସମୁଦ୍ର ଦେବତା ବରୁଣକୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କ'ଣ କଲେ? 2016ର ସପ୍ଲିମେଣ୍ଟାରୀ ଏକ୍ଜାମ୍ରେ ଆସିଥିଲା। ନା ଆନ୍ସର୍ ହେଇଯିବ ଅପସନ୍ ଡି ଅନାହାରରେ କୁଶାସନରେ ଶୟନ କଲେ। 26 ନମ୍ବର, କାବ୍ୟାଂଶଟି ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟରୁ ଆନିତ? 2015ର ପ୍ରଶ୍ନ। ତ ଏହି କାବ୍ୟାଂଶ ଅର୍ଥାତ୍ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପଦ୍ୟଟି କେଉଁ କାବ୍ୟରୁ ଆନିତ? ଏହାର ଆନ୍ସର୍ ହେଇଯିବ ଅପସନ୍ ଡି ବୈଦେହୀଶ ବିଳାସ। ନେକ୍ସଟ 27 ନମ୍ବର, କିଏ ବତକ ବେଶ ଧାରଣ କରି ରାମଚନ୍ଦ୍ରଙ୍କ ନିକଟରେ ପ୍ରବେଶ କରିଥିଲେ? କିଏ? ତ ଏହା ତୁମର 2017 ଆନୁଆଲ୍ ଏକ୍ଜାମ୍ରେ ଆସିଥିଲା। ଠିକ୍ ଅଛି। ଆନ୍ସର୍ ହେଇଯିବ ଶୁକ ସାରଣ। 28 ନମ୍ବର, ଅଙ୍ଗଦଙ୍କ ପିତୃବ୍ୟ କିଏ? 2015 ଆନୁଆଲ୍ ଏକ୍ଜାମ୍ରେ ଆସିଥିଲା। ଠିକ୍ ଅଛି। ତ କିଏ ନା ଏହାର ଆନ୍ସର୍ ହେଇଯିବ ଅପସନ୍ ଡି ସୁଗ୍ରୀବ। ଠିକ୍ ଅଛି। ନେକ୍ସଟ 29 ନମ୍ବର, ପଠିତ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟର ଅଂଶବିଶେଷ? ଏଇଟା ମଧ୍ୟ ଆମେ ଦେଖିଲେ। ଠିକ୍ ଅଛି। 2015 ସପ୍ଲିମେଣ୍ଟାରୀ ଏକ୍ଜାମ୍ରେ ଆସିଥିଲା। ଆନ୍ସର୍ ହେଇଯିବ ଅପସନ୍ ବି ବୈଦେହୀଶ ବିଳାସ। ନେକ୍ସଟ 30 ନମ୍ବର ଦେଖିବା। 30 ନମ୍ବର ଦେଖ, ରାବଣର ବାର୍ତ୍ତା ନେଇ ଅଙ୍ଗଦ ପାଖକୁ କିଏ ଯାଇଥିଲେ? 2015 ସପ୍ଲିମେଣ୍ଟାରୀ ଏକ୍ଜାମ୍ର ପ୍ରଶ୍ନ। କିଏ ନା ଶୁକ ସାରଣ। ଠିକ୍ ଅଛି। ପ୍ରାୟ ପ୍ରଶ୍ନ ତୁମର ରିପିଟ୍ ହେଉଛି। 31 ନମ୍ବର ଦେଖ, ଏଇଟା ମଧ୍ୟ ଆମେ ଦେଖିଲେ ପୂର୍ବରୁ। ଅଙ୍ଗଦର ପିତୃବ୍ୟ କିଏ? 2015 ଆନୁଆଲ୍ ଏକ୍ଜାମ୍ରେ ଆସିଥିଲା। ଠିକ୍ ଅଛି। ଆମେ ଦେଖିଥିଲେ ପୂର୍ବରୁ। ତ ଆନ୍ସର୍ ହେଇଯିବ ଅପସନ୍ ବି ସୁଗ୍ରୀବ। ନେକ୍ସଟ 32 ନମ୍ବର ଦେଖ, ନିମ୍ନୋକ୍ତ କେଉଁ ଗ୍ରନ୍ଥଟି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? 2014ର ସପ୍ଲିମେଣ୍ଟାରୀ ଏକ୍ଜାମ୍ରେ ଆସିଥିଲା। ତ କେଉଁଟି? ଆନ୍ସର୍ ହେଇଯିବ ଅପସନ୍ ଏ ବିଦଗ୍ଧ ଚିନ୍ତାମଣି। ଠିକ୍ ଅଛି। 33 ନମ୍ବର ତୁମମାନଙ୍କ ପାଇଁ, ତୁମେ ମୋତେ କମେଣ୍ଟ ବକ୍ସରେ ଆନ୍ସର୍ ଦେବ। କେଉଁ କବି କବି ସମ୍ରାଟ ରୂପେ ପରିଚିତ? ଠିକ୍ ଅଛି। ତ ଏହି ନମ୍ବରଟି ମୋତେ କମେଣ୍ଟ ବକ୍ସରେ ଆନ୍ସର୍ ଦେବ, ଏହି ପ୍ରଶ୍ନଟି ତୁମମାନଙ୍କ ପାଇଁ। ଠିକ୍ ଅଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିକି ରଖ। ଠିକ୍ ଅଛି। କାରଣ ତୁମମାନଙ୍କ ପାଇଁ ରେଗୁଲାର ଆମେ ଏହିଭଳି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସକୁ ଆଲୋଚନା କରିବା। ଠିକ୍ ଅଛି। ଅବଜେକ୍ଟିଭ୍ ଏବଂ ସବଜେକ୍ଟିଭ୍ ପାର୍ଟ। ଦେନ୍ ଦେଖ, ତୁମେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କର, ସବୁ PDF ଏବଂ ଅପଡ଼େଟ୍ ଗୁଡ଼ିକ ସେଠି ପାଇପାରିବ। ଠିକ୍ ଅଛି। ତ ଭିଡ଼ିଓକୁ ଏଣ୍ଡ କରିବେ। Thank you all.